Good morning to all. ଆଜି ଆମେ କ୍ଲାସ୍ 10ର ଦ୍ୱିଘାତ ସମୀକରଣ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଗୋଟେ ପ୍ରମାଣ କରିବା। ଏଟା ପ୍ରମାଣ କରିବା। କୋଶ୍ଚିନ୍ଟି ଦେଖ, ଯଦି 2x square minus 6x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta is equal to 13। ଏଇଟା ପ୍ରମାଣ କରାହେବ। ପ୍ରମାଣ ତା ସମୀକରଣଟା କ'ଣ? ଦ୍ୱିଘାତ ସମୀକରଣଟି 2x square minus 6x plus 3 is equal to 0 ର ମୂଳଦ୍ୱୟ ଆଲଫା ଓ ବିଟା। ଏଠାରେ a is equal କେତେ? A is equal to 2, b is equal to minus 6, c is equal to 3। ଦେଖ, ଏ ପ୍ରମାଣ କଲେ ଆମର ଆଲଫା ପ୍ଲସ୍ ବିଟା ବାହାର କରିବା। ବୀଜଦ୍ୱୟର ସମଷ୍ଟି, ବୀଜଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା is କେତେ? ସୂତ୍ର କ'ଣ? Minus b by a। Minus ବିର ମୂଲ୍ୟ କେତେ? ମାଇନସ୍ 6 ବାଇ ଏର ମୂଲ୍ୟ 2 is equal to 6 by 2। Alpha plus beta ଆସିଲା 3। ବୀଜଦ୍ୱୟର ଗୁଣଫଳ, ବୀଜଦ୍ୱୟର ଯେତେ ପ୍ରମାଣ କର ଆସିବ, ସବୁଠି ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ବାହାର କରିବେ। ବୀଜଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ଇଜୁଆଲ କେତେ? ସୂତ୍ର କ'ଣ? ସି ବାଇ ଏ। ସିର ମୂଲ୍ୟ କେତେ ଅଛି? 3, 3 ବାଇ 2। ଅତଏବ ଆମେ ପାର୍ଟ ପାର୍ଟ ବାହାର କରିବା। Alpha by beta plus beta by alpha, loss କେତେ ହେବ? ଆଲଫା ବିଟା, ବିଟା ହେଲେ alpha, alpha square plus B alpha ହେଲେ ବିଟା ସ୍କୋୟାର। ତାପରେ a square plus b square ହେଲା। A square plus b square କ'ଣ? A plus b whole square minus 2 b, alpha plus beta whole square minus 2 alpha beta divide by alpha into beta। Alpha plus beta କେତେ ଅଛି? 3, 3ର square minus 2 into alpha into beta କେତେ ଅଛି? 3 by 2, 2 2 କଟିଗଲା, divide by alpha into beta ହେଲା 3 ବାଇ 2। ତାହେଲେ 3 ସ୍କୋୟାର ହେଲା 9 ମାଇନସ୍ 3 ବାଇ 3 ବାଇ 2। 9 3 ଗଲେ କେତେ? 6 ବାଇ 3 ବାଇ 2। ହରାଇଛି ଉଲ୍ଟି ଗୁଣା, 6 ଗୁଣ 9, 2 ଏଥର 3, 3 ହେଲେ 1, 3 ହେଲେ 2, 2 ଦୁନି କେତେ ଆସିଲା? ଏ ପାର୍ଟି ହେଲା 4। ଆଉ କ'ଣ ଦରକାର? 1 by alpha plus 1 by beta, 1 by alpha plus 1 by beta। Loss କେତେ ହେବ? ଆଲଫା ବିଟା, ଆଲଫା ହେଲେ ବିଟା ପଡ଼ିବ, ବିଟା ପ୍ଲସ୍ ଆଲଫା ସଜିଦେଲେ alpha plus beta by alpha into beta ହେଲା। ଆଲଫା ପ୍ଲସ୍ ବିଟା କେତେ? 3 ବାଇ ଆଲଫା ଇଣ୍ଟୁ ବିଟା କେତେ? 3 ବାଇ 2। ଏ 3 ବାଇ 2ଟା ହରା ହେଇଛି, ଗୁଣା ହେବ ଉଲ୍ଟିକି, 3 into 2 by 3, 3 into 2 by 3 କେତେ ଆସିଲା? 2। ତାହେଲେ ଏଇ ମୂଲ୍ୟଟା ଆସିଲା 2। ତାହେଲେ ଆମର ପ୍ରମାଣ କ'ଣ? LHS କ'ଣ ଦେଖିବା। କ'ଣ ଦେଇଥିଲା? Alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta is equal to, ଏ ପାର୍ଟର ମୂଲ୍ୟ କେତେ ବାହାର କରିଛେ? କେତେ? 4 ପ୍ଲସ୍ 3 ଇଣ୍ଟୁ ଏ ପାର୍ଟର ମୂଲ୍ୟ କେତେ ବାହାର କରିଛେ? 2 plus 2 into alpha into beta କେତେ? 3 ବାଇ 2। 2 2 କଟିଗଲା, ତାହେଲେ କେତେ ରହିଲା? 4 ପ୍ଲସ୍ 3 ଦୁଗୁଣେ 6 ପ୍ଲସ୍ 3, 6 4 10, 3 13, 13 RHS। Proof. ଦେଖନ୍ତୁ, ସମୀକରଣଟି ଦେଇଥିଲା, ମୂଳଦ୍ୱୟ ଲେଖିଲେ। ପ୍ରମାଣ।
କର କ'ଣ ହେବ ଲେଖିଲେ, ପ୍ରମାଣ ମଧ୍ୟ ଲେଖିଲେ, ତାମାନେ ଏଇଟା ବି ଲେଖିବାକୁ ପଡ଼ିବ। ତାପରେ ପ୍ରମାଣ ଏଇଟା ଲେଖିବାକୁ ପଡ଼ିବ। ଏଇଟା କଲେ ଗଣିତଟି ଠିକ୍ରେ ହେବ। ଆଉ ପୁରା ନମ୍ବର, 4 ନମ୍ବର ଥିଲେ 4 ନମ୍ବର ପାଇବେ, 5 ନମ୍ବର ଥିଲେ 5 ନମ୍ବର ପାଇବେ। ତେଣୁ ଆଶା କରୁଛି ପାର୍ଟ ପାର୍ଟ କରିକି ଏଇ ପାର୍ଟଟା ବାହାରିଲା, ଏ ପାର୍ଟଟା ବାହାରିଲା, ତାପରେ ମୂଲ୍ୟ ପଡ଼ିଲା, LHS ଲେଖା ହେଲା, ମୂଲ୍ୟ ପଡ଼ିଲା, RHS ବାହାରିଲା। ଗୋଟିଏ ପ୍ରମାଣ ହେଲା ଇମ୍ପୋର୍ଟାଣ୍ଟ, ଯେଉଁଟାକି HSC examination ଆସୁଛି। ନେକ୍ସଟ କୋଶ୍ଚିନ୍କି ଯିବା। କେଉଁଟା ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଏ ବର୍ଷ ପାଇଁ, ସେଇଟା କରିବା। ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଗୁଡ଼ାକ ଆଗେ କରିଦେବା। ପ୍ରମାଣ କର। ସବୁ ତ କରିବାକୁ ପଡ଼ିବ। ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ବି କଲେ ଭଲ, ଇମିଡ଼ିଏଟ୍ ପିଲା ପାଇବେ। ଆଉ ଗୋଟେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ଟି ହେଉଛି, ଶୁଣିଦେବା। 2x square minus 5x plus 3, 2x square minus 5x plus 3 is equal to 0 ସମୀକରଣର ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ, ଗୋଟେ ମୂଳ ଅପରଟି ଅପେକ୍ଷା 3 ଅଧିକ। ପୂର୍ବ କୋଶ୍ଚିନ୍ ଆମେ ଦେଖିବା, ନମ୍ବର 6। ଯଦି 4x square minus 13x plus k, ଯଦି 4x square minus 13x plus k is equal to 0 ସମୀକରଣର ମୂଳ ଗୋଟିଏ ମୂଳ ଅପରଟିର 12 ଗୁଣ ହୁଏ, ଅପରଟିର 12 ଗୁଣ ହେଲେ କେ ର ମାନ ମୂଲ୍ୟ ନିରୂପଣ କର। କେ ର ମୂଲ୍ୟ କ'ଣ ଦେଇଛି? 4x square minus 13x plus k equal 0 ସମୀକରଣ ଗୋଟିଏ ମୂଳ ଅପରଟିର 12 ଗୁଣ। ତାର ସମାଧାନ ମାନ ନିର୍ଣ୍ଣୟ କରିବା। ସମାଧାନ ପ୍ରମାଣ କର ଏଇଟା ନୁହେଁ। ସମୀକରଣଟି କ'ଣ? 4 square minus 13x plus k 0ର ଗୋଟିଏ ବୀଜ ମନେକର ଆଲଫା, ଅନ୍ୟଟି ବିଟା। ପ୍ରଶ୍ନ ଅନୁସାରେ କ'ଣ? ଗୋଟିଏ ମୂଳ ଅପରଟିର 12 ଗୁଣ, ଅତଏବ alpha is equal to 12 beta। Beta ତ ବିଟା, ଆଉ କ'ଣ? ଇଏ ହେଲା ଦେଇଛି। ଏଠାରେ ଏ is equal କେତେ? A is equal to 4, b is equal to minus 13, c is equal to k, c is equal to k। ତାହେଲେ ବୀଜଦ୍ୱୟର ସମଷ୍ଟି alpha plus beta is equal ସୂତ୍ର କ'ଣ? Minus b by a। Alpha ଜାଗାରେ କେତେ ବିଟା ପଡ଼ିବ? 12 beta plus beta is equal to minus ବିର ମୂଲ୍ୟ କେତେ? ମାଇନସ୍ 13। ଏର ମୂଲ୍ୟ କେତେ? 4 is equal to 13 by 4। That implies 12 b plus 12 beta plus beta, 13 beta, 13 beta is equal to 13 by 4। ତାହେଲେ ବିଟା is equal କେତେ ହେବ? 13 by 4। ଏ 13ଟା ଗୁଣା ହେଇଯିବ ଗୋଟେ ଘରେ ହେଲା। କେତେ ଆସିଲା? 1 by 4। ଗୋଟେ ବିଟା ଆସିଗଲା 1 by 4। ତାହେଲେ 13 ବିଟା is equal to, ତାହେଲେ ଆଲଫା ଏଟା is equal କେତେ ହେବ? ଅତଏବ ଆଲଫା is equal କେତେ? 12 beta, 12 into beta ମୂଲ୍ୟ କେତେ? 1 by 4, 3। ଅତଏବ alpha is equal to 3, beta is equal to 1 by 4।
ହେଲା। ସେ ପଚାରୁଛି କେ ର ମାନ କେତେ? ବୀଜଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା କେତେ ହେବ? ଅତଏବ ସି ବାଇ ଏ। ଆଲଫାର ମୂଲ୍ୟ କେତେ? 3 ଇଣ୍ଟୁ ବିଟାର ମୂଲ୍ୟ 1 by 4 is equal to c by a। ସିର ମୂଲ୍ୟ କେତେ? କେ ବାଇ ଏର ମୂଲ୍ୟ କେତେ? 4। That implies k by 4 is equal to 3 by 4. 4 4 କଟିଲା। That implies k is equal କେତେ? 3। Answer. ସେ k ର ମାନ ପଚାରିଛି କେତେ? ଅତଏବ k ର ମାନ 3। k ର ମାନ 3 ଅଟେ। 2 ମାର୍କ କୋଶ୍ଚିନ୍ ଏଇଟା ପଡ଼ିବ। ଆଶା କରୁଛି ବୁଝିପାରିଥିବେ, ନିଶ୍ଚିତ ବୁଝିଥିବେ ଆଉ ଭଲ ବି ବୁଝିକି କରିବେ। ନେକ୍ସଟ କୋଶ୍ଚିନ୍ ଯିବା 7 ନମ୍ବର। କୋଶ୍ଚିନ୍ଟି ହେଉଛି x square minus 5x plus p, x square minus 5x plus p is equal to 0 ସମୀକରଣର ମୂଳ, ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ, ଅପରଟି ଅପେକ୍ଷା 3 ଅଧିକ ହେଲେ ପିର ମାନ କେତେ? ପିର ମାନ କେତେ? ସମାଧାନ। ତାହେଲେ x square minus 5x plus p equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେବ। ନାକି ଏଠାରେ a is equal କେତେ? X square ର ସହଗ 1, b is equal to minus 5, c is equal to p। ପ୍ରଶ୍ନ ଅନୁସାରେ, ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନାନୁସାରେ ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ, ଆଲଫା is equal to beta ଠାରୁ 3 ଅଧିକ, ବିଟା ପ୍ଲସ୍ 3। ଆଲଫାଟା ଜାଗାରେ ବିଟା ପ୍ଲସ୍ 3 ପଡ଼ିବ, ଅନ୍ୟଟା ବିଟା ଆଉ କ'ଣ। ତାହେଲେ ବୀଜଦ୍ୱୟର ସମଷ୍ଟି କେତେ ହେବ? ଆଲଫା ପ୍ଲସ୍ ବିଟା କେତେ ହେବ? ଆଲଫା ହେଉଛି beta plus 3, beta plus 3 plus beta। ଏଟା ହେଲା ଆଲଫା, ଏଟା ହେଲା ବିଟା। ଏ ହେଉଛି 2 ବିଟା ପ୍ଲସ୍ 3। ଏଟା ହେଲା ବୀଜଦ୍ୱୟ ସମଷ୍ଟି। ସୂତ୍ର କ'ଣ? Minus b by a, minus ବିର ମୂଲ୍ୟ କେତେ? ମାଇନସ୍ 5, ଏର ମୂଲ୍ୟ କେତେ? 1 equal to minus 5। ତାହେଲେ 2 beta plus 3, that implies 2 beta plus 3 is equal to minus 5 ନାହିଁ, minus 1 plus 5, 5। That implies 2 beta is equal to କେତେ ହେବ? 5 plus 3 ଟା plus minus 3, plus 3 minus 3 କେତେ ହେଲା? 2। ତା 2 ବିଟା 2 ହେଲେ ବିଟା is equal କେତେ? 2 by 2, 1। ବିଟାର ମୂଲ୍ୟ ବାହାରିଲା। ଅଥବା ଆଲଫା is equal କେତେ ହେବ? ଆଲଫାଟା କେତେ? ବିଟା ପ୍ଲସ୍ 3, 3 ଅଧିକ, 1 ପ୍ଲସ୍ 3 କେତେ ହେଲା? 4। ଅତଏବ ଆଲଫା ଆସିଗଲା 4, ବିଟା ଆସିଗଲା 1। କ'ଣ ପଚାରିଛି? ପିର ମାନ କେତେ? ଆଲଫା ଇଣ୍ଟୁ ବିଟା ବାହାର କରିଦିଅ। ବୀଜଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା is କେତେ? C by a। That implies ଆଲଫାର ମୂଲ୍ୟ କେତେ? 4 ଇଣ୍ଟୁ ବିଟାର ମୂଲ୍ୟ 1 is equal to c by a, p by 1 equal to p। That implies p is equal କେତେ? 4 କେ 4। ଆନ୍ସର। ଅତଏବ p ର ମାନ 4 ଅଟେ। ଇଏ ହେଲା ଆନ୍ସର। ଏ ସତ୍ୟ କୋଶ୍ଚିନ୍ ପଡ଼ିବ 2 ମାର୍କ। ତେଣୁ କୋଶ୍ଚିନ୍ ପଢ଼ି ଯେମିତି ସମ୍ପର୍କ ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ, ସେଇ ହିସାବରେ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଗୋଟେ ପ୍ରମାଣ କର, 8 ନମ୍ବର। ଆମର କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଏଟା ପ୍ରମାଣ କରଟା ପରୀକ୍ଷାରେ ଆସିବ। ନମ୍ବର 8, ଯଦି 2x square minus 5x plus 3 is equal to 0 ସମୀକରଣର ମୂଳଦ୍ୱୟ ଦେଇଦେଇଛି, ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତାହେଲେ କ'ଣ ବାହାର କରିବାକୁ କହୁଛି? Alpha square plus alpha square beta plus alpha beta square ର ମୂଲ୍ୟ ନିରୂପଣ କର, ନିରୂପଣ କର, ପ୍ରମାଣ। ତାହେଲେ ସମୀକରଣଟି ଲେଖିଦେବା, 2x square minus 5x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ତାପରେ ଏଠାରେ ଆଉ କ'ଣ ଦେଇଛି? A is equal to 2, b is equal to minus 5, c is equal to 3, c is equal to 3। Video ହେଉଛି, ବାକିଟା ଟିକେ କମ୍। ତ କ'ଣ ହେଲା? 2x square minus 5x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ଦେଇଛି, ମୂଳଦ୍ୱୟ ଆଲଫା ବିଟା। ଏଠାରେ a ହେଲା 2, b equal to minus 5, c equal to 3। ସେ ପ୍ରମାଣ କରିବା କ'ଣ? ୟାର ମୂଲ୍ୟଟା ବାହାର କରିବା। ଆମେ ପ୍ରଥମେ ବୀଜଦ୍ୱୟର ସମଷ୍ଟି ବାହାର କରିଦିଅ। ବୀଜଦ୍ୱୟର ସମଷ୍ଟି ଇଏ ସବୁ ଦରକାର ହେବ ସବୁବେଳେ। ବୀଜ ସମଷ୍ଟି କ'ଣ? Alpha plus beta is equal to minus b by a, minus 5 ଏର ମୂଲ୍ୟ 2 is equal to 5 by 2 ଆସିଗଲା ବୀଜଦ୍ୱୟର ସମଷ୍ଟି। ବୀଜଦ୍ୱୟର ଗୁଣଫଳ, ବୀଜଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା, ସୂତ୍ର କ'ଣ? ସି ବାଇ ଏ, ସିର ମୂଲ୍ୟ କେତେ ଅଛି? 3, ଏର ମୂଲ୍ୟ କେତେ? 2, 3 ବାଇ 2। କ'ଣ ପ୍ରମାଣ ହେବ? ତାହେଲେ ବାହାର କରିବା, ଏହାର ମୂଲ୍ୟ ବାହାର କରିବା। Alpha square beta plus alpha beta square. ଦେଖ, ଆଲଫା ବିଟା କମନ୍ ନେଇଯାଅ, ଏତେ କେତେ ରହିବ? ଆଲଫା ପ୍ଲସ୍ ବିଟା। ଦେଖ, ଏଇଟା ହେଲା ଆଲଫା ଇଣ୍ଟୁ ବିଟା, ଏଟା ଆଲଫା ପ୍ଲସ୍ ବିଟା ଗୁଣା ହେଇଛି। ଆଲଫା ଇଣ୍ଟୁ ବିଟା କେତେ? 3 ବାଇ 2 ଗୁଣନ ଆଲଫା ପ୍ଲସ୍ ବିଟା କେତେ? 5 ବାଇ 2। କଟୁନି କିଛି, 5 ତିରିକି 15 ବାଇ 4 ଇକ୍ୱାଲ୍ ଟୁ 4 ତିରିକି 12, 3 ବାଇ 4 ଆନ୍ସର୍। ୟାର ମୂଲ୍ୟଟା ଆସିଗଲା ଏତିକି। ତେଣୁ ଏଭଳିଆ କୋଶ୍ଚିନ୍ ମଧ୍ୟ ପଡ଼ୁଛି। ତାପରେ ଗୋଟେ କୋଶ୍ଚିନ୍ ଯିବା, 9 ନମ୍ବର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ସବୁ ଯେଉଁଟା କରୁଛି ସେଟା ଇମ୍ପୋର୍ଟାଣ୍ଟ ଗୁଡ଼ାକ, ପରୀକ୍ଷା ଉପଯୋଗୀ ବୋଲି ଶୀଘ୍ର ଶୀଘ୍ର କରୁଛି। ତେଣୁ ପ୍ରାକ୍ଟିସ୍ କରିବେ, ବାରବାର ଦେଖିବେ, ବୁଝିବେ। ନମ୍ବର 9, ଇକ୍ୱେସନଟା ଦେଇଛି, କୋଶ୍ଚିନ୍ ଆଉ ଲେଖୁନି। 2x square minus 6x plus 3 equal to 0 ସମୀକରଣର ମୂଳଦ୍ୱୟ ସବୁବେଳେ ଆଲଫା ଆଉ ବିଟା, ଆଲଫା ଆଉ ବିଟା। ତେବେ ମୂଲ୍ୟ ବାହାର କରିବା କାହାର?
Alpha plus 1 whole into beta plus 1, ଏହାର ମୂଲ୍ୟ କେତେ ବାହାର କରିବା। ତାହେଲେ ସମୀକରଣ ବୀଜଦ୍ୱୟ ଆଲଫା ବିଟା, ଏଠାରେ ଡାଇରେକ୍ଟ କରିଦେଉଛି ଉତ୍ତର। A is equal to 2, B is equal to minus 6, C is equal to 3। ଅତଏବ ମୂଳଦ୍ୱୟର ସମଷ୍ଟି ବା ବୀଜଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି, ମୂଳ ଦେଉଛି ତ, ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ଇକ୍ୱାଲ କେତେ? Minus b by a। Minus ବିର ମୂଲ୍ୟ -6, ଏର ମୂଲ୍ୟ 2, is equal to 6 by 2 equal କେତେ? ସେ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ହେଉଛି ଆଲଫା ଇଣ୍ଟୁ ବିଟା। ସୂତ୍ର କ'ଣ? ସି ବାଇ ଏ। ସି କେତେ? 3, 3 ବାଇ ଏ ମୂଲ୍ୟ 2 ଆସିଗଲା। କାହାର ମୂଲ୍ୟ ବାହାରିବ? ଆମେ ବାହାରିବା alpha plus 1 whole into ଅଥବା alpha plus 1 whole into beta plus 1। ଏଟା ଗୁଣି ଦିଅ, ଆଲଫା ଗୁଣିଲେ alpha whole into beta plus 1 plus 1 whole into beta plus 1। Alpha beta plus alpha plus beta K beta plus 1 K 1 is equal to alpha ବିଟାର ମୂଲ୍ୟ କେତେ? 3 by 2 plus alpha plus beta କେତେ ମୂଲ୍ୟ? 3 plus 1 is equal to 3 by 2 plus 4 by 1, 4 ହେବ, ପ୍ଲସ୍ ହେଲା କେତେ? 2, 3 plus 8, 11 by 2 ହେଲା। 5 ପୂର୍ଣ୍ଣ 1 2 2, 11 by 2 ବି ହେବ, 5 ପୂର୍ଣ୍ଣ 1 2 ମଧ୍ୟ ହେବ ଆନ୍ସର୍। ତାହେଲେ ଅତଏବ କାହାର ମୂଲ୍ୟ ପଚାରିଥିଲା? Alpha plus 1 whole into beta plus 1 equal to କେତେ? 5 ପୂର୍ଣ୍ଣ 1 2 ଆନ୍ସର୍। ଆଶା କରୁଛି କୋଶ୍ଚିନ୍ଟି ବୁଝିକିରି ଠିକ୍ରେ କରିବେ। ବାରମ୍ବାର ଦେଖ, ପ୍ରାକ୍ଟିସ୍ କର, ତାହେଲେ ଭଲ ଭାବରେ ଗଣିତ କରିପାରିବ। Thank you.